ଆଉ ତ
ଆଇ, ଆଉ କ'ଣ ରେଡି ତ? ଆଇ, ଚାଲ ଯିବା ଭାରି, ଯିବା। ହଁ।
ସମସ୍ତେ।
ଉପରକୁ ଯିବା, ଉପରକୁ ଯିବା।
ଲିଜା।
କ'ଣ ଉପରକୁ ଯାଉନ? ଯାଅ ଯାଅ ଯାଅ।
କିଏ ଅଛି? ଛୁଆ ଅଛନ୍ତି କି ଘରେ?
ଯାଉନ ଉପରକୁ ଯାଉନୁ। ବାନିର ତୋର ଯାଅ। ଅଛନ୍ତି, ବଡ଼ ମାମା ଅଛନ୍ତି, ଯାଅ। ଯାଉନୁ, ବଡ଼ ମାମୁଁ ଦୋକାନରେ। ଏ ନନାଙ୍କ ପୁଅଟି। ହଁ, ତମେ ଜାଣିନ ନନାଙ୍କ ପୁଅ ବୋଲି?
ତମେ କହୁଛ, ମତେ କହୁଛ ନା ଓଲଟା।
ହଁ।
ନମସ୍କାର।
ଦିଦି। ପୁରା ଦିଦିଙ୍କ ପରିକା ତା ମୁହଁ।
ଇଏ ନାଇଁ।
ନନାଙ୍କ ପରିକା।
ହଁ।
ହଁ, I ready ତ? ଯିବା। ଆଇ, ଯିବା। କାହିଁକି, ଅସୁବିଧା କ'ଣ? ଗରମ ହଉଛି ବା, ଯିଆ ପିପିଲି। ହଁ।
ଆ, ଟିକେ ଆ।
ପାଣି ତ ନଥିଲା ବୋଲି ସବୁବେଳେ ଯିବାକୁ ଇଚ୍ଛା କରନ୍ତି।
ହଁ ଯେ, ପିପିଲିରେ ଏବେ ଥଣ୍ଡା ଅଛି, ଯିବା। ଆଇ, ଆପଣ କୋଉ ଘରେ ଶୁଅନ୍ତି? ଏଇ ଘରେ ଶୁଅନ୍ତି ନା?
ଯିଏ ପଶିବ ଆଗ ଆଇକୁ ଫେସ୍ କରିବ, ପିଟି ଦବ ସେଇଠି ନହେଲେ।
ଏଇ ଘରେ ଶୁଅନ୍ତି ନା?
ମୁଁ ଏ ତଳେ ଶୋଉଛି, ଉପରେ ଶୋଇଲେ ମୋର ମନ ରହୁନି ତ।
ପଡ଼ି ଫଡ଼ି ଯିବେ କାଳେ, ହଁ।
ହଁ। ହୁଁ। ଏଇ ଚକୋଲେଟ ମନେ ପଡ଼ିଲାନି।
ଆମେ ତରତରରେ ଆସିଲୁ, ଗାଡ଼ି
ଗୋଟେ ଭୁଲ ନା, ଆମ ଭୁଲ ନାହିଁ।
ଗାଡ଼ି ଗୋଟେ ଜାଗାରେ ରଖିଲା ବେଳକୁ ପୋଲିସ ପାଟି କଲା, ମାନେ ପାର୍କିଂ ଏଇଠି କ'ଣ ରଖିଲ ଗାଡ଼ି? ଆମେ କିଣା କିଣି କିଛି କରିପାରିଲୁନୁ।
ହଠାତ୍ ନା।
ତମେ କୋଉ କ୍ଲାସରେ ପଢୁଛ? କ୍ଲାସ୍ 3। ୟାରି ସାଙ୍ଗରେ ଆଉ।
କଣ ଦେଇଛି କଣ?
ତମ ନାଁ କ'ଣ? ନା, ଡାକ ନାଁ କ'ଣ? ହଁ, ଚିକୁ ପରା। ହଁ, ଚିକୁ, ଚିକୁ।
ସେ କାହିଁ ସେ ଭିତରେ ଲୁଚିକି ରହିଲେ? କିଏ କାନ୍ଦୁଥିଲା ଜଟଣୀ ମାମୁଁ ଘରକୁ ଆସିବାକୁ?
ଏ ଦି ଜଣ ଯାକ।
ଦି ଜଣ ଯାକ କାନ୍ଦୁଥିଲେ।
ହଉ ଲୋ, ଭଲ କଲ।
କାଇଁ, ଏଇଠି ବସନ୍ତୁ।
ବସ। ଆଉ ମାମା କହିଲାନି ଆସିବେ?
ମାମାଙ୍କୁ ଡକା ହେଲା ଯେ ସେ ଆସିଲେ।
ଆସିଲେନି ଆଉ।
ତମେ ଯା ଟିକେ ବୁଲାବୁଲି କରିକି ଆସିବ। ରାତି ଅଧରେ ମୁଁ କାଇଁ ଯିବି? ସେ ରାତି ଅଧରେ ଆସିବ।
ଖାଇଥିଲେ ତ ବାସ୍।
ହୁଁ, ଫଟୋ ଉଠେଇ ଡେଇଁ ପଡୁ ତାପରେ। I ଟିକେ ମାରିଦେ।
ଚିୟର୍ସ।
I.
I, ଟିକେ ଚିୟର୍ସ କରିଦିଅ।
I କଲରା।
ପିଲାଙ୍କୁ ଦଉନ, ପିଲା।
I, ଟିକେ ପିଇ ଦିଅନ୍ତୁ।
ନାଇଁ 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 ନାଇଁ, ବେଲ ପଣା ପିଇଛି।
ଫ୍ୟାନଟା ଲାଗିଛି, ସେ ପିଇବ।
ପିଉନ।
ନା, ସେ ନ ପିଉ, ତାକୁ ଥଣ୍ଡା ସାଙ୍ଗେ ସାଙ୍ଗେ।
ପିଲୁନା ଜାଗାରେ ଅଛି।
ତାପରେ ବୋଲି ଚାଲୁନି।
ଝିଅ ପିଇବେନି?
ଚାଲ ଦେଖିବ।
ଟିକେ ନବୁ? ଥଣ୍ଡା ହବ, ଥଣ୍ଡା ହବ। ଟିକେ ନ ଦଉଛି ଗୋଟେ ଗ୍ଲାସ, ପିଇବନି।
ପିଲୁନା ସାଗର ଅଛି, ଦିନାକୁ ଟିକେ ଦେଇଦବ।
ଦେଇଛି।
ନୁଗୁଡ଼ା ପିଇବୁ?
ପିଇନି, କଣ
I.
Mirinda.
ଯିବା ପିପିଲି ବା।
I ପୁରା ସ୍ମାଇଲ୍ ଦଉଛନ୍ତି, ଦାନ୍ତ ଦେଖାଯାଉଛି।
ଫଟେଇ ଦଉଛି ଏଇଟା।
I ଆରମ୍ଭ କରୁନାହାନ୍ତି ସେ କଥା ଆଉ ଏ ଝୁଲାକୁ ଧରିକିରି।
ଆଇଙ୍କ ମୁହଁରୁ ଗ୍ଲେଜ କଣ କମିଲାଣି?
ନା।
ସେମିତି ଚମକୁଛନ୍ତି।
ନିଦରେ ଶୋଉଛି।
ପିଉନ ପୁଅ।
ତୁ ପିଉନୁ।
ଆଚ ଆଚ, ଏ ତୁ ଦେଖିନୁ କେବେ? ଆଚ। ଆରେ ଚାଲିଲାନି, ଚାଲିବନି ତ 3 ବର୍ଷ। 3 2 3 ଘଣ୍ଟା ହବ, 2 ହବ।
ଛାନିଆ।
ମାଇଁ, ଝିଅ ନାଁ କ'ଣ? ନା, ମାନେ କ'ଣ ଏତେ ଏଡ଼େ ବଡ଼ ନାଁ ଡାକୁଛନ୍ତି?
ଝିଅ କେତେ ପ୍ରକାର ନାଁ, ଯିଏ ଯାହା।
ହେଲେ ବି କ'ଣ ଡାକୁଛନ୍ତି?
ସମି, ସମି।
ଖୁସି, ଖୁସି।
ଖୁସି, ହଁ, ଖୁସି ହେଲା ନା। ଇଏ ପୁରା ନନାଙ୍କ ପରିକା ନା?
ହୁଁ, ଇ ବାପି ନାଳେ ଭଲ। ନାଇଁ ନାଇଁ।
ନା ନା ନା, ଆମେ ମେନ୍ ଖାଦ୍ୟଟା ଛାଡ଼ିକି କାଇଁ ପକୋଡ଼ି ଫକୋଡ଼ି ଖାଇବୁ?
କାଲି ଯାଇଥିଲି ମନ୍ଦିର ଆଜି।
ଆଈ, ଯୋଉ ଆପଣଙ୍କ ଝିଅକୁ କ'ଣ କହିବୁ କୁହନ୍ତୁ, କହିଦେବୁ। ଖୋଜୁଥିଲେ ନା କ'ଣ କହୁନାହାନ୍ତି?
ଗଲାବେଳେ କହୁନୁ, ବହୁତ ବହୁତ ଖୋଜୁଥିଲି କହିବୁ ସେଇ କଥା।
ସେ ବହୁତ ବହୁତ
କହିଲେ ସେଇଥିରେ ଦେଖିବେ।
କ'ଣ କ'ଣ କହିବା କଥା କହିଦିଅନ୍ତୁ, ଝିଅ ଦେଖିବେ।
ମୁଁ ପରା କହୁଥିଲି।
ନାଇଁ ପରା।
ମୁଁ ଯିବି ଜ୍ୟେଷ୍ଠ ମାସରେ। ଆଉ ଯିବିନି, ତୁ କାହିଁକି?
ଯାଆନ୍ତୁ ଟିକେ।
ନା, ଆସୁନୁ, ଯାଉଛନ୍ତି ପରା।
ଆମେ ଡାକିଲୁ, ଆସନ୍ତୁ ମାମା ଆସନ୍ତୁ, ଆଇଲେନି।
କ୍ଷୀର ବାଲାକୁ ଡାକୁଛି ଅଙ୍କଲ।
ହଁ, ଏ ବୋପା।
କ୍ଷୀର ଘିତିକି ଆଉଛି।
ପିଇବନୁ? ଦେଇଦଉନୁ ଯାଇତେ।
ଏ ଗାଈ ବା ଅଛି।
ଦେଇଦଉନୁ।
ଆଉ ଗାଈ ନାହିଁ।
ଗାଈ ନାହିଁ ଆଉ।
ଗଲେ ହବ ନା ଗାଈ।
ତମେ ପିଇ ଦଉନ, ଆନିର ପିଇ ଦଉନ।
ନାଇଁ ମ, କଣ କେତେ ପିଇବ? ଆଚ୍ଛା।
ହଉ, ଥାଉ, ରଖିଦବା ଆଉ। ମୁଁ ବେଶୀ ପିଇଲେ ମୋର ଥଣ୍ଡା ହବ ବା, ପିଇବା କଥା ନୁହଁ। ମୁଁ ପିଇଦେଲି ଆଉ।
ଟିକେ ଉପରେ ଟିକେ ବେଶୀ ଗରମ ନା?
ଉପରେ ବେଶୀ ଗରମ, ଝରକା ଫରକା ଖୋଲା ହଉଥିବ ନା, ହେଲେ ବି ଟିକେ ଗରମ ନା।
ସବୁଆଡେ ଘର ରହିଲା ନା, କୋଉଟା ଆସିବ ହବନି। ପଛପଟେ ଲାଗିକି ଘର।
ଆଉ ଗୋଟେ ଘର ତୋଳନ୍ତୁ।
ଏଇ ବି ଝରକା ଦେଲେ।
ଆଉ ଗୋଟେ ଏତେ ଜାଗା ପଡିଛି, ଏତେ ଜାଗା।
ସେ ଦୋକାନ ଆଡେ ବଢିଆ ପବନ।
ନାଇଁ, ଦୋକାନ ଆଡେ ନୁହଁ, ଏଇ ବାରିଆଡେ।
ପଡିଆଡେ ନାଇଁ।
ସେଇଠି ତୋଳିଲେ ଭଲ ହବ।
ସେଇଠି ଭଲ। ହଁ।
ସେ ପିଇଲାନି।
କୋଉ ପଟେ, କୋଉ ପଟେ?
ଏଟା ରଖିଦିଅନ୍ତୁ।
ହଁ, ଦୋକାନ ଘର ସାଇଡ ପବନ ହବ, ସେଟା ଖୋଲା ପଡିଆ ପୁରା।
ହଁ।
ସବୁଆଡେ
ଇଏ ପୁରୁଣା କାଳିଆ ଘର ହେଇଗଲା ତ, ସେଇଥିପାଇଁ ଝରକା ଫରକା ନାହିଁ, ସେଇଥିପାଇଁ।
ବଞ୍ଚିକି ଅଛି, ମାମୁଁ ନାହାନ୍ତି, କହିଦେଲ ପୁରୁଣା କାଳିଆ ଘର।
ଏ ମାଇଁ, ଏ ମାମୁଁ କଣ ଆମକୁ କଣ କହିବେ ନା କଣ?
ବର୍ଷର ଘର, 45 ବର୍ଷ ଟି।
ଆଉ
ଖୁସି।
ଏପଟ ଏରିଆ ବୋଲି ଘର ଠିକ ଅଛି, ଆମର ଫାଟି ପଡି ଯାଆନ୍ତାନି ପଚା ଘର।
ଜଟଣୀ ଏରିଆ ତ, ଯାହାହେଲେ ବି ଗରମ ହବ, ଯେମିତି ବି ଘର କର।
ସବୁଆଡେ ପାହାଡ, ଗଛ କାଇଁ?
ଏ ଜଙ୍ଗଲ ବହୁତ ଥିଲା ବା ଆଗରୁ।
ନାଇଁ।
ବାତ୍ୟାରେ ସବୁ ଗଛ ମୁଣ୍ଡିଆ ଉପରେ ଯୋଉ ଗଛ ଥିଲା ଅଛି କି ଆମ୍ବ ଗଛ ଆମର?
ସବୁ
ନାଇଁ କିଛି ଆଉ?
ନା, କିଛି ସେ ଗଛ ବି କଟା ହେଇଗଲା।
ଲକି କୁଆଡେ ଯାଇଛନ୍ତି?
ଉପରେ ଅଛି ଝିଅ, ପୁରା ଉପରେ ଅଛି।
ନାଇଁ, ଆମ୍ବ ଆଉ ଆସୁନି, ଗଛ ପୁରା ଗଲା ଆଉ।
ଆମ୍ବ ତ ହେଇଥିଲା ପୁଅ ଆର ବର୍ଷ।
ନାଇଁ, ଏଇ ତୋଟା ଅଛି ଯୋଉ ଏଠୁ ଆସୁନି।
ବେଲ ଫେଲ ନାହିଁ? ବେଲ ନାହିଁ?
ହଁ, ଆଉ ନାଇଁ।
ନାହିଁ, ବେଲ ଗଛ ନାହିଁ। ମୁଁ ଭାବିଲି ବେଲ ଯଦି ଥାନ୍ତା ମୁଁ ଧରିକି ଆଣିଥାନ୍ତି।
ନା।
ଆସ ଆଜ୍ଞା। ହଁ, ଭଲ ସେମିତି ତ ଆଉ। ମୋ ବାପା ନା, ବାବା ଶ୍ୱଶୁର ନା ମୋ ବାବା ନାଇଁ। ହଁ, ଭଲ ଅଛନ୍ତି, ଏବେ ଟିକେ ରେଷ୍ଟରେ ଅଛନ୍ତି ଆଉ।
ଯାଇଥିଲୁ ସେଠିକି?
ସେତିକିବେଳେ ସର୍ଜରୀ ବେଳେ ଯାଇଥିଲି, ଘରକୁ ଆଉ ଯାଇନି, ଖାଲି ହସ୍ପିଟାଲରୁ ପଳେଇଲି, ଆମ ଘରକୁ ଗଲିନି।
ବାପା ଘରୁ ଗଲେଣି ଏଠି ନା?
ବାପା ଘରେ ଅଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ତ ଆମେ ଆଜି ଆସିଛୁ ସମସ୍ତେ ମଳାସୁରଙ୍କ ଘରକୁ। ମଳାସୁରଙ୍କ ଘର ଜଟଣୀ। ଆଉ ଇଏ ଯେଉଁ ଝିଅକୁ ଧରିଛନ୍ତି, ସିଏ ହେଉଛନ୍ତି ସାନ ମାଇଁ, ପଛପଟେ ବଡ଼ ମାଇଁ ଛିଡ଼ା ହେଇଛନ୍ତି, ଆଉ ଲେଫ୍ଟ ସାଇଡ଼୍ରେ ଇଏ ଦିଦି ବଡ଼ ଯା ହେବେ। ତ ଆମେ ଆସିଛୁ ସେ ମାମୁଁଙ୍କ ଘରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ଆମେ ଆଜି ଡିନର୍ କରିବା ପାଇଁ ଆସିଥିଲୁ। ଆଉ ତ ମାମୁଁ ଘର ଟିକେ ଆସିଛୁ ବୁଲିବା ପାଇଁ, ତାପରେ ଆମେ ଡିନର୍ କରିବା ପାଇଁ ଯିବୁ। ତ।
ତ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆମେ ମାମୁଁ ଘରକୁ ବୁଲିବାକୁ ଆସିଛୁ। ତାପରେ ଇଏ ଦେଖନ୍ତୁ, ଇଏ ଆଈ। ତାପରେ ରେଷ୍ଟୁରାଣ୍ଟରେ ଖାଇବାର ବି ଗୋଟେ ମୁଁ ଛୋଟ ଭିଡ଼ିଓ ବନେଇଛି, ତ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ଏନ୍ଜୟ କରନ୍ତୁ ଆମର ମାମୁଁ ଘରକୁ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତମେ ନେଇକି ଚାଲ ସୈନ୍ୟ ସେଇ ପଳେଇବା।
ଚାଲ ଯିବା ଏଠି, ଚାଲ ଯିବା, ମେନ୍ ଖାଦ୍ୟଟା ଖାଇବା ଷ୍ଟାର୍ଟ କରିବା।
ଆନି ନେଇଯା, ନେଇଯା।
କେତେଟାରେ? କି ଫଟୋ ପୁଅର, କି କରିସ୍ମା!
ପୁଅ କି ଦୁଷ୍ଟ, ତାକୁ ଗୋଟେ ମିନିଟ୍ ବି କିଏ ରଖିପାରିବେନି।
ଫେସବୁକ୍ ଫେସବୁକରେ ଆସୁଛି ରେ।
ଦେଖିଛ?
କୋଉଠି ଏଇଠି ଜଟଣୀ ବା ନା କୋଉଠି ଶ୍ୱଶୁର? ନା, ଶ୍ୱଶୁରଟା ଏଇଠି ବା ପାଖରେ ବା କୋଉଠି ତ।
କଣଟା?
ଶ୍ୱଶୁରଟା।
ହଁ, ସେ ବା ଭୂଷଣପୁର ଯାଉଥିଲା।
ତମରି ଭଲ ନା ସ୍ୱର୍ଣ୍ଣଲିନୀ ସ୍ୱାଇଁଟି?
ଭୂଷଣପୁର ଆମର ଯୋଉଟା ଜକିଆ ଆଗରେ ଭୂଷଣପୁର।
ପୁଅ କାହାନ୍ତି?
ପୁଅ ସେ ମୋବାଇଲ ଦେଖୁଛି ଛାତ ଉପରେ।
କେତେବେଳେ ହେଲାଣି?
ହାଁ?
କେତେବେଳେ ହେଲାଣି?
କେତେ ବଡ, 5 ବର୍ଷ 4 ମାସ।
ୟା ବ୍ୟାଚ୍ ବୋଧେ ଆଉ।
ବଢିଆ କ୍ୟୁଟ୍ ଗୁଲୁଗୁଲିଆ ହେଇଛି।
ରଖିପାରିବେନି।
ଦୁଷ୍ଟ ହଉଛି।
ତ ସିଏ
ହଁ।
ମୋବାଇଲ ଦେଲେ ଯାଇକି ସେ ଶାନ୍ତ, ନହେଲେ ନାହିଁ।
ତମରି ମୁଁ ଆଣିଛି ପୁଅ ନୁହଁ? ପୁଅ ତମରି ମୁଁ ଆଣିନି?
ପୁଅ ମୋଠୁ ସୁନ୍ଦର।
ନା, ତମଠୁ ସୁନ୍ଦର କିନ୍ତୁ।
ଟିକେ କମେଇ ଦଉଛି ନିଜକୁ ଟିକେ ଆଉ ମୋଠୁ ଟିକେ। ଆରେ ହେଲେ ପାଇଁ ଆସୁନା। ମାଇରେ କେହି ନାହାନ୍ତି ଓ ନାହାନ୍ତି।
ମାମା କାହିଁକି ମୁଁ ବି ଜାଣିନି, ମୁଁ ଛାତ ଉପରେ ବଇଥିଲି।
ସବୁ ଗରମ ହଉଛି, ଛାତ ଉପରୁ ପଳଉଛନ୍ତି ଆଉ ରାତିରେ ଶୋଇବାଟା।
ମୁଁ ପାଠ ପଢୁଥିଲା, ମୁଁ ପାଠ ପଢୁଥିଲା, ଚାଲ ଛାତ ଉପରେ ବସିବା ଆଉ ମୋବାଇଲ ଦେଖୁଛି ଭାଇ।
ଆଉ ଇଏ ଗୁଲୁ? ହଁ।
ଆଉ ଜ୍ୱାଇଁ ପୁଅ?
ବଡ଼ବିଲ ଏଠି।
ତମେ ଶାଶୁଘରେ ରହୁଛ ନା ବଡ଼ବିଲରେ? ହଁ, ମିତାଲି କହୁଥିଲେ ତମେ ଶାଶୁଘରେ ରହୁଛ।
ପାଠ ପଢୁଛି ତ ଏଠି, ଆଡମିସନ ହେଇଥିଲା।
ମିତାଲି ନା, ତମକୁ ବି ସେଠି ଭଲ ଲାଗୁନି ବୋଲି କହୁଥିଲ।
ଡର ମାଇଲା।
ହଁ, ସେଇଆ ମିତାଲି କହୁଥିଲା, ଭାଇ ଡର ଲାଗିଲା, ବୋପାଲୋ, ସକାଳୁ ଯିବେ ରାତିକି ଆସିବେ।
ଏକୁଟିଆ କିଏ ରହିବ, ଡର ଲାଗେନି?
ସେଇଥିପାଇଁ ସେ ରହିଲେନି।
ଘର ପ୍ରବଳ ଘର, ମୁଁ ଏକୁଟିଆ କଣ କରିବି?
ମାଇନିଂ ଏରିଆ।
ସେଇଆ।
ଧୂଳିପୁର ଏରିଆ ନାଇଁ ସେପଟେ?
ଖାଲି ଦେଖାଯିବ ପାଦ ପୁରା ନାଗି।
ନାଲି।
ମିତାଲି ସେଇଆ କହୁଥିଲେ।
ମାନେ ଏମିତି ଦେଖିବା ପରିଷ୍କାର, ତମ ପାଦ ପୁରା ନାଗି।
ସକାଳୁ ଯିବେ, ରାତିରେ ଆସିବେ ଜ୍ୱାଇଁ ଆଉ।
ଖାଇବାକୁ ଆସନ୍ତି ଦିପହରେ, ସେ କଣ ସେଟା ଡର ଲାଗିବନି?
ସେଇଥିପାଇଁ ରହିଲେନି। ତାପରେ ମଣିଷଙ୍କ ଭିତରେ ରହିବା ତାଙ୍କର ଅଭ୍ୟାସ, ତାଙ୍କୁ ଏକୁଟିଆ ସେ ରହିପାରିଲେନି।
ଆରେ ଏଠି ଆମର ଏତେ ଲୋକ, ପୁଣି ସେଠି ବି ବଢିଆ।
ହଁ।
ଜଏଣ୍ଟ ଫ୍ୟାମିଲି ବଢିଯାବେ ନା, ସେ ରହିବା କଷ୍ଟ ଟିକେ।
ହଁ। ଯାଉନି ଆଉ।
ମୁଁ ଯାଉନି।
ଆଜ୍ଞା।
ଆଉ ମୁଁ କେତେ ଘର ଡାକିଲେ, ମୁଁ ଡାକି ଯାଉଛି ରହିଲି, ଏପଟ ଗୁଡ଼ା ଡାକିଲି, ଦରକାର ଗୁଡ଼ା ଡାକିଲି, ନାଇଁ ଗୋଟେ ତିନି
ନମସ୍କାର।
ହଉ।
ନମସ୍କାର।
ମାମୁଁ, ମାଛଟା। ହଁ।